ଗୋଟେ ଛାତିରେ ବି ମାନେ ପବନ ଅଟକି ଯାଇଛି। ତଥାପି ବହୁତ ହି କଷ୍ଟରେ ମୋ ଛୁଆଟାକୁ ଧରି ଧରି ମୁଁ ରହୁଛି। ଆଉ କାହାକୁ ଦୁଃଖ କହିଲେ ବି କେହି ଦୁଃଖ ବି ଶୁଣିବେନି କି ମୋ ପାଖକୁ ଆସିକି କିଏ ରହିଯିବେ କି ରହିବେନି। ଆଉ ଯିଏ ରହିବା କଥା ସିଏ ଆସିଲେ ସ୍ୱାମୀ ସ୍ତ୍ରୀକି ଛଡ଼େଇବା ଛଡ଼ା ଆଉ ତା'ର କିଛି ଲାଭ ହିଁ ନାହିଁ। ତ ମୁଁ କଷ୍ଟମଷ୍ଟେ ଭଗବାନଙ୍କୁ ଡାକି ଡାକି ରହିଛି। ତ ଆପଣମାନଙ୍କ ଭଲ ପାଇବା ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ, ତ ଦିନେ ନା ଦିନେ ଘର ଟିକେ ତ କରିବୁ। ଆପଣମାନଙ୍କ ଭଲ ପାଇବା ଥିଲେ ଘର ନିହାତି କରିବୁ। ମୋ ପିଲାଟାକୁ ମୁଁ ଭଲରେ ରଖିପାରିବି। ତ ମେଘ ପବନ ତ ଆସୁଛି, ଘଡ଼ଘଡ଼ି କ'ଣ ମାରିବ କ'ଣ ଠିକ୍ ନାହିଁ। ତ ବର୍ଷା ତ ହେଉଛି। ଇଏ ତ ମୋତେ ଭିଡ଼ିଓଟା ହିଁ କରେଇ ଦେଉନି। ସବୁବେଳେ ଦେଖୁଥିବେ ସେ କେମିତି ହଇରାଣ କରୁଛି। ମୁଁ କେଉଁଟା କହିଲେ ଆସିକି ସେ ଝିକୁଛି, ରାମ୍ପୁଛି, ଏମିତି ସବୁ ହଇରାଣ କରୁଛି। ଖାଲି ଆପଣମାନେ ଭଲ ପାଇବା ଟିକେ ଦିଅନ୍ତୁ, ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଏବେ କ'ଣ ନେଇକି ଆସିଲା? କୁରକୁରି, କୁରକୁରି ନେଇକି ଆସିଲାଣି। ତ ଆପଣମାନେ ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ପୁଣି ମୁଁ ଅଲଗା ଭିଡ଼ିଓରେ ନିହାତି ସେୟାର, ମାନେ ଟିକେ ଟିକେ ଯାହା ପାରୁଛି ସେଇଟାକୁ ଟିକେ ମାନେ ସେୟାର କରିନେଉଛି, କାହିଁକିନା ଇଏ ତ ଛୋଟ ହେଇଛି ନା, ମୋତେ ଭିଡ଼ିଓଟା ଭଲସେ କରିବାକୁ ଦେଉନି। ଦେଖନ୍ତୁ, ମୁଁ କହିଲା ଆସିକି ସିଏ ଆଣିକି ମୋତେ, ହଁ ଦେ, ମୁଁ ଖୋଲିଦେବି, ଦେଉନୁ, ନେ ନେ। ସେମିତି ହଇରାଣ କରୁଛି ମଝିରେ ମଝିରେ। ତ ଆପଣମାନେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ମୁଁ ଏତି ପୁଣି ନୂଆ ବ୍ଲଗ୍ ନେଇକି ଆସିବି। ଟିକେ କେଉଁଦିନ କେମିତି ଏମିତି ଅଳ୍ପ ଅଳ୍ପ ଟିକେ ଟିକେ ଭିଡ଼ିଓ ବନାଉଛି। କେଉଁଦିନ କେମିତି ଟିକେ ସିଏ ଯଦି ଟିକେ ବିଚାର ନ କରିବ, କ'ଣ ଟିକେ ଜିନିଷ ମାନେ ରୋଷେଇ ଉପରେ କ'ଣ ଟିକେ ଭିଡ଼ିଓ ନେଇ ଆସୁଛି, ନହେଲେ କୁଆଡ଼େ ବୁଲିବାକୁ ଗଲେ ନେଇ ଆସୁଛି। ଏମିତି ସୁଖ ଦୁଃଖ, ଦୁଃଖରେ ସୁଖରେ ତ ଲାଗି ରହିଛି। ଏବେ ଗୋଟେ ମାଉସୀ ଆସିଥିଲେ ଅରୁଆ ଚାଉଳ ଟିକେ ମାଗିବା ପାଇଁକି, ମାନେ କାଞ୍ଜି କରିବେ, ଜାଣିଥିବେ କାଉଁରିଆ ଶାଗ କାଞ୍ଜି କରିବେ। ତ ତାଙ୍କର ଅରୁଆ, ଆମର ସେପଟ ଲୋକ ତ ଅରୁଆ ଚାଉଳ ନଥିଲା ବୋଲି ଆସିଥିଲେ, ତାଙ୍କୁ ଟିକେ ଅରୁଆ ଚାଉଳ ଦେଇଥିଲି। ଆମ ଜୀବନରେ କ'ଣ ଅଛି, ମାନେ ନିଜ ପେଟକୁ ନ ଖାଇକି ମଧ୍ୟ କିଏ ଟିକେ ଯଦି କିଏ ଦୁଃଖରେ ରହିଲା ନା, ଏ ଦେହ ତ କେବେ ସହିବନି। ଆଉ ଆମ ଦିକି ତ କେତେ ଜଣ ସହୁନାହାନ୍ତି। ସୁଖରେ ଦୁଃଖରେ, ଦୁଃଖରେ ସୁଖରେ ଆମେ ରହିବା ଦରକାର। ସମସ୍ତଙ୍କ ମନକୁ ଚିହ୍ନିବା ଦରକାର, ଜାଣିବା ଦରକାର। ସେଥିପାଇଁ ବୋଲି ଆପଣମାନଙ୍କ ଭିତରେ ବି କେତେ ଜଣ ଭଲ ପାଇବା ଦିଅନ୍ତୁ। ଆଉ ସମସ୍ତେ ଭଲ ପାଇବା ଦେଲେ ନା ବହୁତ ହି ଖୁସି। ଗୋଟେ ଲାଇକ୍ ତ କରିବେ, ସେୟାର କରିବେ। ମୋର ଲଙ୍ଗ୍ ଭିଡ଼ିଓସ୍ ପ୍ଲିଜ୍ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ବହୁତ ହି କଷ୍ଟରେ ଭିଡ଼ିଓସ୍ ବନାଉଛି ମୁଁ। ତ ଚାଲନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖାହେବି। ଆଉ ଗୋଟେ ଭିଡ଼ିଓରେ ନିହାତି ସୁଖ ଆଉ ଦୁଃଖ ସେୟାର କରିବି। ତ ଏବେ ମୁଁ ରହୁଛି। ଜୟ ଜଗନ୍ନାଥ। ବାବା ନମ କରିଦେ ବାବା। ଦେଖନ୍ତୁ, ମୋ ଛୁଆ ବି ନମ କରିଦେଲେ। ଆପଣମାନେ ପ୍ଲିଜ୍ ଆଶୀର୍ବାଦ କରିଦିଅନ୍ତୁ, ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ। ହେଉଛି ଏଇଥିରେ ମୁଁ ନେଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ସବୁ ନେଇଛି। ଭଲସେ ଫେଣ୍ଟି ଦେବା। ଏଥିରେ ମୁଁ ତେଲ କଡ଼େଇ ବସେଇଛି, ତେଲ ଦେଇଦେଇଛି। ସେଥିରେ ଭାତ ବସିଛି, ଆଉ ଡାଲି ହେଇନି, ଡାଲି ହେବ, ଡାଲି ହେଇନି। ଆଉ ଏଇଥିରେ ମୁଁ ନେଇ କଲରା ଟିକେ ଛାଣା ହେବ। ଆଉ ଏଗୁଡ଼ା କ'ଣ କଟିକି ପୋଟଳ ସବୁ ଗାଁରୁ ଆସିଥିଲା, ତ ସେଗୁଡ଼ା ସବୁ ପଚିକିରି ଏମିତି ହେଇଯାଇଛି, ତ ତାକୁ ଟିକେ ଭାଜିଦେବା, ଟିକେ କେମିତି ଲାଗୁଛି। ଆଉ ଏଇଟା ଡାଲି ପାଇଁ କଟା ହେବ ଗାଜର, ଆଳୁ, ଟମାଟୋ। ତ ସେଥିପାଇଁ ଦେଖୁଥିବେ ଆପଣମାନେ କେମିତି କ'ଣ କାଟୁଛି ଦେଖନ୍ତୁ। ହଁ, ଗାଜର, ଗାଜର, ହଁ ଗାଜର। ଆମେ ଷ୍ଟାର୍ଟ କରିନେବା, କାଟିଦେବା, ଆକୁ ଭଲସେ ପାଣି ଦେଇକି ମିଶାଇଦେବା, ତାପରେ ଛାଣିବା। ଏଥିରେ ମୁଁ ରେଡ଼ି କରିଦେଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ଏଇଟା କାଟି ଦେଇଛି, ତା'ର ମଞ୍ଜି ସବୁ ବାହାର କରିକି। କଟିକି ପୋଟଳ ପାଚି ଯାଇଛି, ଏଗୁଡ଼ା ତ କିଛି କରିହେବନି ଆଉ, ସେଥିପାଇଁ ମୁଁ ୟା ଦେହରେ ପକେଇକି ଛାଣିଦେବା। ଦେଖନ୍ତୁ, ପକେଇ ଦେଖନ୍ତୁ। ଆଉ ଏଥିରେ ଆହୁରି ଅଛି, ଆଉ ଟିକେ ଆଣିବା, ଡାଲମା ପାଇଁ କାଟା ହେବ। ଆଉ ଗୋଟେ ଏଇଠି ଅଛି କାଟିବା ପାଇଁ। ଚାଲନ୍ତୁ, ଦେଖନ୍ତୁ କଲରା ହେଇଯାଇଛି, ଆଉ ଆମର ଆଳୁ ଚିପ୍ସ ହେଇଯାଇଛି, ପୋଟଳ, ପାଚିଲା ପୋଟଳର ଚିପ୍ସ, ଆଉ ହେଇଗଲା କଲରା। ପକେଇଦେବା ଏଥିରେ। ଦେଖନ୍ତୁ, ଏବେ ପଡ଼ିଲା, ଏବେ ହେଇଯାଇଛି କଲରା ଅଳ୍ପ ଅଳ୍ପ ଆହୁରି ଅଛି। ଏଥିରେ କାଟି ଦେଇଛି ଡାଲମା ପାଇଁ। ଏଥିରେ ତ ଭାତ ବସିଛି, ହେଇନି, ଡାଲି ବସିବ। ଠିକ୍ ଅଛି, କାଟିବା କରିବା। ଆହୁରି ଆଜି ପୂଜା କାମ ହେବ, ସବୁ କାମ। ମୁଁ ଗୁଲୁ ସବୁ ଫୋପାଡ଼ିକି ଯାଇଛି ସିଆଡ଼େ। ଦେଖନ୍ତୁ, ଏବେ କଲରା ପୁରା କଡ଼କଡ଼ିଆ ହେଇଗଲାଣି, ଖଡ଼ଖଡ଼ିଆ। ଦେଖନ୍ତୁ, ପୁରା ଖଡ଼ଖଡ଼ିଆ ହେଇଯାଇଛି କଲରା ବି। ଧୀରେ ରଖିଦବା। କଲରା କଲରାରେ କଲରା, ଯିଏ ଖାଇବା ପିତା ହବ ସେ ଜଗତ ଜିତା। କହୁଛନ୍ତି କଟିକି ପୋଟଳ ଯାକ ପାଚିଲା ଯାକ କଣ ପାଇଁ ଫୋପାଡ଼ା, କଣ ପାଇଁ ଖାଇବ, ଖାଅନି ଖାଅନି। ଭାଜିଦେଲେ କେତେ ସୁନ୍ଦର ଟେଷ୍ଟି ଲାଗୁଛି, ମାନେ ଛାଣିଦେଲେ। ସେଥିପାଇଁ ଗୋଟେ ତାର ସବୁ ମଞ୍ଜି ବାହାର କରିଦେଇଛି।
ତାପରେ ଏମିତି ସବୁ କାଟିକି ତାକୁ ଭାଜି ଦେଇଛି। ତାପରେ ଆଉ ଏତିକି କଲରା ଅଛି, ଏତିକି ଅଛି, ଭାଜିଦେବା। ତାପରେ ଆମ କାମ ସରିବ, ପୂଜା କାମ କରିବା। ଏପଟେ ଡାଲି ବସେଇବା, ଭାତ ବସିଗଲାଣି, ଏତିକ ବି ଅଛି, ଛାଣିଦେବା। ତାପରେ ଦେଖନ୍ତୁ କେମିତି ସୁନ୍ଦର, କେତେ ସୁନ୍ଦର ଖଡ଼ଖଡ଼ି ହେଇଯାଇଛି। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ଆଉ କାଲି ତ ଛାତି ଏତେ ଜୋର ରାତିରେ ପେନ୍ ହେଲା ଯେ ମେଡ଼ିସିନ ଖାଇଛି, ତ ଟିକେ ଭଲ ଲାଗୁଛି। ଆହୁରି ମେଡ଼ିସିନ ଅଛି। ଆଉ ତା ଭିତରେ ଏ ଚଗଲାଟା ରାତି ସାରା ବି ହଇରାଣ କରୁଛି, ଦିନ ସାରା ବି ହଇରାଣ କରୁଛି, ରାତି ସାରା ବି ହଇରାଣ କରୁଛି। ଆଉ ଆପଣମାନେ ଟିକେ ପ୍ଲିଜ୍ ମୋ ଭିଡ଼ିଓସ୍ ଦେଖନ୍ତୁ ଆଉ ମୋ ଛୁଆଟାକୁ ଟିକେ ସାହାଯ୍ୟ କରନ୍ତୁ। ଆଉ ମୋ ଛୁଆଟାକୁ ଟିକେ ଦେଖନ୍ତୁ, ମୋ ଛୁଆର ନାକରେ କେମିତି ହେଇଯାଇଥିଲା ନାଲି ଯାଇ, କେତେ ଦେଖେଇଛି ମେଡ଼ିକାଲ ତାକୁ ବି। ଆପଣ ଆମକୁ ଆଶୀର୍ବାଦ ରଖନ୍ତୁ, ମୋ ଛୁଆ ଯେମିତି ଭଲ ହେବ, ଭଲରେ ରହିବ, ଭଲ ପାଠ ପଢ଼ିବ। ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ, ନୂଆ ଆସିଲେ ସବସ୍କ୍ରାଇବ୍ କରିକି ଆଗକୁ ନେବେ, ଭିଡ଼ିଓ ସବୁ ଦେଖିବେ, ମୋ ଛୁଆକୁ ଟିକେ ଆଶୀର୍ବାଦ କରିବେ, ମୋତେ ଟିକେ ଆଶୀର୍ବାଦ କରିବେ। ଆଉ କ'ଣ ଆଜି ରୋଷେଇ ହେଉଛି ତ ମୁଁ ନିହାତି କହିଦେବି। ଦେଖନ୍ତୁ, ଅଲରେଡ଼ି ହେଇସାରିଲାଣି। କ'ଣ କଟି ପୋଟଳ ସବୁ ପାଚି ଯାଇଥିଲା, ଗାଁରୁ ଆଣିଥିଲେ, ତାକୁ ମୁଁ ସବୁ ମଞ୍ଜି କାଢ଼ିକି ଭାଜି ଦେଇଛି। ଆଉ ଡାଲି ହେଇନି, ଭାତ ବସିଛି, ଗୋଟେ ବାରି ଗୋଟେ ବାରି ତ ଛଣା ବସିଛି। ଆଉ ଏଇଥିରେ ହେଇଛି କଟିକି ପୋଟଳ, ପାଚିଲା କଟିକି ପୋଟଳ ସବୁ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି ଭାଜି ଦେଇଛି। ଆଉ ଡାଲି ବି ହେଇନି, ଡାଲି ହେବ। ପୂଜା କାମ ବି ହେଇନି। ଏଇଠି ଦେଖନ୍ତୁ, ଛଣା ପୁରା ହେଇସାରିଲାଣି। କେମିତି କ'ଣ କରିଛି ତ ନିହାତି ଦେଖିବେ ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ ଟିକେ ପ୍ଲିଜ୍ ପ୍ଲିଜ୍। ଆଉ ଏଥିରେ ତ ଭାତ ବସିଛି, ଠାକୁର ପୂଜା ବି ହେଇନି। ମୋ ଗୁଲୁକୁ ସେଲେକ୍ଟ ଟିକେ ଖୁଆ ହେଇଛି, ସଫା ବି ହେଇଗଲାଣି ମୋ ଗୁଲୁ। ଆଉ ମୋ ଗୁଲୁ ସଫା ହେଇକିରି ଧୀରେ ଟିକେ ରହିଛି। ଏଟା ଖାଲି ଦୁଷ୍ଟ ହେଉଛି ମୋ ଗୁଲୁଟା। ଟିକେ ସାହାଯ୍ୟ କରିଦିଅନ୍ତୁ ମୋ ଗୁଲୁକୁ ଟିକେ ସବସ୍କ୍ରାଇବ୍ କରିକି ଆଗକୁ ଟିକେ ଆମକୁ ଆଉ ଟିକେ ଆଗକୁ ନେଇଗଲେ ଭଲ ହେବ। ଟିକେ ଟିକେ ଆଗକୁ ନେଇଛନ୍ତି। ଆଉ ପୂଜା କାମ ବି ଦେଖନ୍ତୁ ଷ୍ଟାର୍ଟ ହେଇନି, ପୂଜା କାମ ବି କରିଯିବା। ମୁଁ ଆଉ ଟିକେ ଅଛି, ବସେଇ ଦେଇକି ଯାଇକି ପୂଜା କାମ କରିବା। ତା ଭିତରେ ଆମେ ଯାଉଛୁ ଏଇଠି କାମ ସରାସରି କରିକି। ହେଇ ତାଙ୍କ ବା କେମିତି ଲାଗୁଛି କହିଲ ଟିକେ?
ବଢ଼ିଆ ଟେଷ୍ଟ। ଆପଣମାନେ ନିଅନ୍ତୁ, ସବୁ ଗୋଟେ ଖାଆନ୍ତୁ।
କହିଲେ ପାଚିଲା ତୋରଡ଼ା, ଏ ପାଚିଲା କଟିକି ପୋଟଳ ଫୋପାଡ଼ି ଦିଅ, କିଛି କରନି କହିଲେ। ଆମ ଭାଇ କାଲି କହିଲେ ଛାଣିଦେଲେ ଗୋଟା ଭଲ। କହିଲାକୁ ମୁଁ ଛାଣିଦେଲି ତ ବହୁତ ଟେଷ୍ଟ ଲାଗୁଛି। ଫୋପାଡ଼ନ୍ତୁନି, କରନ୍ତୁ। ଆଉ ଆମର ପଇସା ବି ନାହିଁ, ତା କାହିଁ ଫୋପାଡ଼ି ଦେବୁ ନା ନାହିଁ? ପଇସା ତ ନାହିଁ, ଫୋପାଡ଼ି ଦେବୁ କାହିଁକି? ସେଥିପାଇଁ ଦେଖନ୍ତୁ ଖାଉଛନ୍ତି। ପୂଜା କାମ କରିବାକୁ ଯିବା ଏଥର। ଏ ମୋ ଗୁଲୁ ବି ଖାଇଲାନି। କଲରା ଦେଖିଲ, ଗୋଟେ ଖାଇଲ ଟିକେ ଅଲରା ଲୁଣ।
ବଢ଼ିଆ।
ବଢ଼ିଆ ହେଇଛି। ତ ଚାଲନ୍ତୁ ଏବେ ଆମେ ଭଲସେ ଆଉ ଟିକେ, ଆଉ ଅଳ୍ପ ଟିକେ କଟିକି ପୋଟଳ ହିଁ ଅଛି, ସେତିକି ଛାଣିଦେବା। ଛାଣିକି ଯାଇକି ପୂଜା ପାଇଁ ଷ୍ଟାର୍ଟ କରିଦେବା। ଏବେ ଚାଲନ୍ତୁ। ଆମର ଫଳି ଥିଲା, ତୋଳିକି ନେଇ ଆସିଛି ହେରି। ଅଲଡ଼ି ଆଉ ଭେଣ୍ଡି ଏତିକି ଆମର ବାହାରିଛି, ତୋଳିକି ନେଇ ଆସିଛି। ଆଉ ତା ଦେହରେ ଆମର ହେଇଗଲାଣି ଏବେ। ଦେଖନ୍ତୁ, ପୁରା ଖାଡ଼ ଖାଡ଼ ହେଇଯାଇଛି। ତାକୁ କାଢ଼ିକି ଏଗୁଡ଼ା ପକାଇଦେବା, ହେଇଯିବ ଆମର। ତାପରେ ପୂଜା କାମ କରିବାକୁ ଯିବା ହେରି ଏତିକି ପକାଇକି, ଆଉ ନହେଲେ ଜଲ୍ଦି ହେବ। ତ ଗୋଟେ ଘଣ୍ଟା ଧରିକି ବସୁଛି, ଉଷୁନା ଚାଉଳ ନା, ଘଣ୍ଟା ବସୁଛି, ଭାତ ହେଇନି, ଆହୁରି ବି ହେବ। ତୋଳି ଯାଇଥିଲି ଗୋଟେ ମାଛ ଭଳିଆ ଏଡ଼ିକି ଗୋଟେ କ'ଣ ଗୋଟେ ଚାଲି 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 ଏମିତି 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 କହି ଯାଇକି ବାଲିଗଦା ରଖିଲା। ସେଇଟା କ'ଣଟା କେଜାଣି, ଯାଇକି ଟିକେ ଦେଖିବୁ ଆମେ ଟିକେ। ରହିଥ ଟିକେ, ଯାଉଛି। ଦେଖନ୍ତୁ, ଡାଲି ହେଲେ ହେଇଗଲାଣି ଆଉ ସବୁ ଏଗୁଡ଼ା ସବୁ ହେଇଯାଇଛି, କଲରା, ଆଳୁ ମାଜିବା ପାଇଁ ଅଛି। ମୋ ଗୁଲୁ ଇଆଡ଼େ ପାଠ ପଢ଼ୁଛି। ପୂଜା କାମ ବି ମୋର ସରିଗଲାଣି। କ'ଣ ହେଇଛି? ପୂଜା କାମ ବି ସରିଗଲାଣି। ଏପଟେ 11ଟା 5 ହେଲାଣି। ତ ଦେଖନ୍ତୁ, ଜଲ୍ଦି ଜଲ୍ଦି ଖାଇକି ସେମାନେ ଯିବେ। ସେ ମୋ ଗୁଲୁ ଟିକେ ଖାଇବ। ମାଲୋ, ଦୁଃଖ ହରି ନେବୁଲୋ ମା। ଟିକେ ଡେରି ହେଇଗଲାଣି, ସେଥିପାଇଁ ବୋଲି ଡେରି ହେଇଯାଇଥିଲା ବୋଲି ରାତିରେ ଯାକ ଇଏ ହଇରାଣ କରୁଛି ନା, ଶୋଇ ହେଉନି। ଟିକେ ଭୋରୁ ନିଦ ହେଇଯାଉଛି, ହଇରାଣ ଦିନ ରାତି ସାରା କରୁଛି। ଟିକେ ଡେରି ହେଇଯାଉଛି ଉଠିଲା ଆସିକି, ସେଥିପାଇଁ ବୋଲି ସବୁ କାମ ଡେରି ହେଇଗଲାଣି। 11ଟା 5 ହେଇଗଲାଣି ଆଜି ଆସିକି, ଏତେ ଡେରି ହେଇଗଲାଣି। ତ ଚାଲନ୍ତୁ, ଠାକୁର ପୂଜା ବି ସରିଲାଣି, ମୋ ଗୁଲୁ ଟିକେ ଖୁଆ ହେବ, ତାଙ୍କେ ଖାଇକି ଯିବେ। ଚାଲନ୍ତୁ, ସବୁ କାମ ତ ଏମିତି ହଇରାଣ କରୁଛି ଦିନ ସାରା ରାତି ସାରା। ତ ମାଆଙ୍କ ଉପରେ ସବୁ, ଆମକୁ କେମିତି ଭଲରେ ରଖିବେ, ଆମ ଦୁଃଖ କେମିତି ହରି ନେବେ। ଏତେ କାଲି ଛାତି କାଟୁଛି ଯେ ମାଆଙ୍କ ଦୟା, ମାଆଙ୍କର ଆଶୀର୍ବାଦ। ଏତେ କଷ୍ଟରେ ବି ମୋ ଛୁଆକୁ ମୁଁ କେମିତି କଷ୍ଟରେ ଧରିକି ଯାଉଛି, ସେଇଟା କେବଳ ମା ହିଁ ବୁଝୁଥିବେ, ଭଗବାନ ହିଁ ଜାଣିଥିବେ। ଏତେ ଜୋର ପେନ୍, ମେଡ଼ିସିନ ଖାଇଛି, ତଥାପି ମୋ ଛୁଆକୁ ମୁଁ ତ ରଖିବା ପାଇଁକି କେବଳ ଶକ୍ତି ମାଗୁଛି, ଆଉ କିଛି ନାହିଁ। ଚାଲନ୍ତୁ, ଆପଣମାନେ କେମିତି ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଥାଉ। ଏବେ ଆସିଯାଇଛି, ଡାଲି ବି ଫୁଟଣ ହେଇଯିବ। ରହ ବାବା, ଝିକେ ତୁ ମୋତେ ଝିକୁଛୁ କାନ୍ଦେ। ଉଠି ପଡ଼େ ସିଆଡ଼େ, ଉଠି ପଡ଼େ, ଉଠି ପଡ଼େ, ଲଙ୍କା ଫୁଟେଇବି। ସିଆଡ଼େ ଯା ହାରି, ସିଆଡ଼େ ଯା ହାରି, ଏରା ହାରି, ଏରା ରେ। ଲଙ୍କାଟା ଫୁଟେଇବି, ତା ପାଖରେ ଯା ନା, ଲଙ୍କା ଫୁଟି ପଳେଇବା। ଦେଖୁନ, ମୋ ପିଲା ଭଲଗଲା ନା। ଡାଲି ହେଇଗଲା, ଡାଲିଟା ଫୁଟେଇ ଦେଲେ ସାଙ୍ଗେ ତାଙ୍କ ପାଇଁ ବାଢ଼ି ଦେଲେ, ଖାଇକି।
ଦେଖନ୍ତୁ, ହେଲା, ହେଇଗଲା। ବାସ୍, ଆମ କାମ ସରିଲା। ଏବେ ଖାଇକିରି ସେମାନେ ଯିବେ। ମୋ ଗୁଲୁଟାକୁ ମୁଁ ଟିକେ ଖୁଆଇଦେବି। ମୋ ଗୁଲୁ କିଏ ମାଉ ଖାଇବ? ଦେଖନ୍ତୁ, ଗୁଲୁ ପାଇଁ ଆଉ ତା ବାବା ପାଇଁ ମାଉ ବାଡ଼ା ହେଇଗଲାଣି। ମାଉ ଆଉ ଚିପ୍ସ ଭଜା, ଚିପ୍ସ ଭଜା ଆଉ ମାଉ କଲରା ଭଜା ତ ଭଜା ହେଇଗଲାଣି, ସବୁ ବାଢ଼ା ହେଇଗଲାଣି। କିଏ ଯଦି ଖାଇବେ ଆସିଯାଆନ୍ତୁ, ଜଲ୍ଦି ଜଲ୍ଦି ଖାଇବେ। ନାଇଁ ବାବା, ନାଇଁ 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 ନାଇଁ, ତାତଲା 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 ନାଇଁ ତ, ଥଣ୍ଡା କରା ହେଇଛି। ଆରେ ଜାନୁ।
ଆରେ ତାକୁ ଦେଉନି ଭଜାରେ।
ଭଜାରେ ଖାଉନି, ସେ ଭାତ ଭାତ ଅଳଉଛି ତାତଲାଟା ବୋଲେ। ତାତଲାର ପୁଅ ମୁଁ ଖୁଆଇଲେ ଖାଇବନି। ମୁଁ କେତେ ତାର କଷ୍ଟରେ ତାକୁ ଖୁଆଉଛି। ଗୋଟେ ଗୋଟେ ଗୁଣ୍ଡାକୁ ସେ ଘଣ୍ଟାରେ ଲଗାଉଛି, କୁକୁର ବାୟା ବିଲେଇ ସବୁ କରି କରି। ଏବେ ଖାଇଯାଇଛି ତାଙ୍କେ ଶୁଖିଲା ଭାତ, ମାନେ ଡାଲି ଖାଇବାକୁ ଇଚ୍ଛା ହେଉନି, ଖାଲି ଶୁଖିଲା ଭାତ ଟିକେ ଟିକେ ଖାଇବ, ଏମିତିରେ ଫୋପାଡ଼ିବ। ତ ଚାଲନ୍ତୁ, ସେ ଫୋପାଡ଼ିବ ସବୁ ଯାକ। ଦେଖନ୍ତୁ, ପୋଟଳ ଆଉ ଆଳୁ, ଏ କ'ଣ ଯେ କଲରା ଆଉ ପାଚିଲା ପୋଟଳ, ଯେଉଁ କଲରା ଚିପ୍ସ। ଦେଖନ୍ତୁ, ପୁରା ଖଡ଼ଖଡ଼ ହେଇଯାଇଛି। ଭାଙ୍ଗିଲେ ବି ଦେଖିଥିବେ କେମିତି ହେବ। ହେଉଛି, କାଳୁ କାଳୁ ବି ହେଉଛି। ଭାତ ତୁ ପକାନା ବୋପା, ନେ କଲରା ଖା, କଲରା ଖାଇଲେ ଭଲ। ନେ ଖା, ଖାଇଦେ। ଆଉ କଟି ପୋଟଳ ଆମେ ଢାଳୁଛି ରେ। କିଏ ଦେବୀ ହାତରେ କିଏ ଖାଉଛି? ସେ ହାତରେ ନା, ଏ ହାତରେ, ସେ ହାତରେ ନାହିଁ, ସେ ହାତରେ ନା। ହଁ, ଗୁଡ୍ ବୟ। ଏବେ ମୋ ଗୁଲୁ ଏବେ ଶୋଇଲା। ମାନେ ଟାଇମ୍ ଆସିକିରି, ବିଶ୍ୱାସ କରିବି, ଟାଇମ୍ଟା କେତେ 12:30 ହେଲାଣି। ତ ସିଏ ଏବେ ଶୋଇଲା। ମୁଁ ଯାଇକି ଖାଇବି ଏବେ। ତା ବାବା ତ ଖାଇକି ପଳେଇଲେଣି, ତ ମୁଁ ଏବେ ଖାଇବି ଯାଇକି। କ'ଣ କରିବା, ଛୋଟ ଛୁଆକୁ ସମ୍ଭାଳିବା କେତେ କଷ୍ଟ, ସେଇଟା ସମ୍ଭାଳୁଥିବ ସେ ଜାଣୁଥିବ। ଆଉ ପିଲା କଥା ତ ଆମକୁ ତ ଆମେ ଭୋକରେ ରହିଲେ କି ଯାହା ବି କେତେ କ'ଣ କଲେ ମଧ୍ୟ ଆମ ପିଲା ଆମ ପାଇଁ ଜୀବନ। ସେ ଭୋକ ମାନେ ଯାହା ବି କରୁ, ଯେତେ ଦୁଷ୍ଟ ବି ହଉ, ଯେତେ ଯାହା ବି କଲେ, ଗୋଟେ ଚାପଡ଼ା ଯଦି ବାଡ଼େଇ ଦେବୁ ବି ମା ମନ କେବେ ସହିବନି। ବହୁତ ହି କଷ୍ଟ ଲାଗେ। ସେ ବହୁତ ହି କଷ୍ଟରେ ବି ଏବେ ଶୋଇଲା। ରାତି ସାରା ବି ମାନେ ହଇରାଣ କରୁଛି, ରାତି ସାରା ମାନେ ଉଠୁଛି, ହଇରାଣ କରୁଛି, ମାନେ ଏପଟ ସେପଟ ସେପଟ ଏପଟ ଉଠିକି ବସୁଛି। ତ ସେ ଯଦି ଉଠିକି ଏପଟ ସେପଟ ହେଲା, କ'ଣ ଆମେ କ'ଣ ଆଉ ରହିପାରିବୁ କି? ଚେତା ରହିବୁ ନା, ମାନେ ଆଉ ଶୋଇପାରିବୁ କି କ'ଣ? ସେଥିପାଇଁ ତା ବାବା ତ ହାଲି ହାଲି ଆସିକି ଥାଉଛି, ଆଉ ସେ ଶୋଇପଡ଼ୁଛନ୍ତି ହେଲେ ଟିକେ, ମୁଁ କିନ୍ତୁ ତା ସାଥିରେ ଲାଗୁଛି। ରାତିରେ ବି ଶୋଇ ହେଉନି ମୋ, ମାନେ ଭୋରରୁ ଟିକେ ନିଦ ଲାଖି ଯାଉଛି। ଚାଲନ୍ତୁ, ମୁଁ ଏବେ ଖାଇବାକୁ ବାଢ଼ି ଦେଉଛି, ଟିକେ ଖାଇଦିଏ ମୁଁ, ମାନେ ସେ ଉଠିଯିବ ପୁଣି। ଦେଖନ୍ତୁ, ପଖାଳ ଭାତ, ଦହି ପଖାଳ, ଆଉ ଏଥିରେ ଯେଉଁ ଆମର ଅବଢ଼ା ଆସିଥିଲା, ମାନେ ଖଟା ଟିକେ ରହିଥିଲା, ତ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିଛି। ଆଉ ଖଟା ଟିକେ ଆଉ ତ ଛାଣିଛି, ଦେଖୁଥିବେ, କଲରା ଆଉ କଟି ପୋଟଳ ଟିକେ ଛଣା ଆଣିଛି। ସେ ଶୋଇଛି ମୋ ଗୁଲୁ। ମୁଁ ଏବେ ଯାଇକି ଟିକେ ଖାଇଦେବି। ଯଦି ଆପଣମାନେ ବି ଖାଇବେ, ଟିକେ ଟିକେ ଖାଇଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇବାକୁ ଟିକେ ଆଉ ରହିବାକୁ ଟିକେ ଆଉ ପିନ୍ଧିବାକୁ ଟିକେ, ଏତିକି ହେଇଗଲେ ଆମ ପାଇଁ କାଫି। ଆମେ ତ କେଉଁ ସୁନା ନୀଲା ହୀରା ମୋତି ମାଣିକ ଖୋଜିବୁନି। ଭଗବାନଙ୍କୁ ଖାଲି ଏତିକି ଡାକୁଛି ଯେ ଟିକେ ଖାଇବାକୁ, ଟିକେ ରହିବାକୁ, ଟିକେ ପିନ୍ଧିବାକୁ, ଏତିକି ବାସ୍ ଦରକାର। ତ ଏବେ ମୁଁ ଟିକେ ଖାଇ ବସିଛି। ତ ପ୍ଲିଜ୍, ଆପଣମାନଙ୍କୁ ଯଦି ମୋ କଥା ଟିକେ ବି ଯଦି କିଛି ଯଦି ମୁଁ ଭୁଲ କହିଦିଏ, ତାହେଲେ କ୍ଷମା କରିବେ। ଆଉ ଯଦି କିଛି ମାନେ ସବୁବେଳେ ତ ସତ କଥା କହୁଛି ଆଉ ଦୋଷୀ ବି ହେଉଛି। ସବୁବେଳେ ସତ ଆଗକୁ ଦୋଷୀ ହେବି ସିନା ସତ କଥା ଆଗକୁ କହିବି। ତ ଆପଣମାନେ ପ୍ଲିଜ୍ ଖାଲି ସପୋର୍ଟ କରନ୍ତୁ। ଆଉ ଗୋଟେ କଥା ହେଲା, ଯଦି କେହି ଜଣେ ଯଦି ସୋସିଆଲ ମିଡ଼ିଆକୁ ଆପଣ ଯଦି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତାହେଲେ ଜାଣିବା ଦରକାର କି ସିଏ ବହୁତ ହି ମାନେ ବହୁତ ହି ପରିଶ୍ରମ କରିକି ଭିଡ଼ିଓ ବନାଉଥିବ। ମାନେ ବନେଇବାର ବି ଗୋଟେ ରିଜନ୍ ଥାଏ କି ସିଏ ବହୁତ ହି କଷ୍ଟରେ ଥିବ, ଯେଉଁଥିପାଇଁ ବୋଲି ସିଏ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରୁଥିବ ଯେ ହଁ, ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆପଣମାନଙ୍କ ଗୋଟେ ସପୋର୍ଟ, ଗୋଟେ ସବସ୍କ୍ରାଇବ୍ ଗୋଟେ ଜଣଙ୍କ ଜୀବନରେ ଖୁସି ଆଣିଦେବ। ଆଉ ସେଇ ଖୁସି, ସିଏ ନିଜେ ଖୁସିରେ ରହିଲେ ନା, ଆପଣମାନେ ବି ଖୁସିରେ ରହିବେ। ତ ସେଥିପାଇଁ ବୋଲି କହୁଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ସବସ୍କ୍ରାଇବ୍ କରିକି ଆଉ ଗୋଟେ ଲାଇକ୍ କରିକି ଆମକୁ ସପୋର୍ଟ କରିଦିଅନ୍ତୁ। ମୋ ଛୁଆକୁ ଆଶୀର୍ବାଦ କରନ୍ତୁ ପ୍ଲିଜ୍। ତ ଯେତିକି କଷ୍ଟରେ ଅଛି, ତ ମୁଁ ସବୁବେଳେ କଷ୍ଟ, ସୁଖ, ଦୁଃଖ ଆଉ ଯାହା ବି ହେଲେ ମୁଁ ସେୟାର କରୁଛି ଟିକେ ଟିକେ ସୁଖ ଦୁଃଖ। ଆଉ ବେଶୀ ଦୁଃଖ ତ ଯେତେବେଳେ ବହୁତ ଦୁଃଖରେ ବି ଥିବୁ, ସେଇଟା ଭିଡ଼ିଓଟା ଅପଲୋଡ଼ କରିପାରୁନି, କାହିଁକିନା ମୁଁ କ୍ୟାମେରା କରିବାକୁ ମୁଡ଼ରେ ନଥାଏ, ବହୁତ କାନ୍ଦେ ସେତେବେଳେ।
ଆଉ ଗୋଟେ କଥା ହେଲା, ଯଦି କିଛି ଜଣଙ୍କୁ ମୁଁ ହେଲ୍ପ କରିଛି, ହେଲ୍ପ କଲାବେଳେ ବି ମୁଁ ଭିଡ଼ିଓ ବେଶୀରେ କରିପାରେନି, କରେନି, ମୋତେ ଲାଗେନି, ମାନେ ମୁଁ ଦେଉଛି, ମୁଁ କ'ଣ ଭିଡ଼ିଓ କରିବି। ଆଉ ଟିକେ ଟିକେ କଥାରେ କେଉଁଠି କେମିତି ଏମିତି ଯଦି ଭିଡ଼ିଓ କରିଦିଏ, ନହେଲେ ଲୋକମାନେ କେତେ ଜଣ ଅଛନ୍ତି ଯେ ତୁ କ'ଣ ହେଲ୍ପ କରୁଛୁ, କ'ଣ ଆମେ ଦେଖିପାରୁଛୁ, ସେଥିପାଇଁ ବୋଲି ଟିକେ ଟିକେ କରିଦିଏ, ନହେଲେ ବହୁତ ହିଁ ମୁଁ ମାନେ କରେନି। ତ ମୋ ପାଖରେ କ'ଣ ଅଛି ବି ମୁଁ ହେଲ୍ପ କରେ। ଆମର ହେଲା ବଚନ ଦୁଇଟା। ଆଉ ଟିକେ କଥା ହେଲା, ଯଦି ଟିକେ କିଏ ଖାଇବାକୁ ନହେଲେ ଏମିତି କୌଣସି ଏମିତି ଟିକେ କଥା। ତ ଏବେ ତ କହିବାକୁ ଗଲେ ଆମ ଗାଡ଼ି ନ ଚାଲେ, ସତ କଥା, ଆମକୁ ଖାଇବାକୁ ବି ମିଳିବନି। ଭଗବାନ ଏତିକି କରନ୍ତୁ, ମୋ ଗାଡ଼ିଟା ଚାଲିଛି ଆଉ ଗାଡ଼ିଟା ସେମିତି ଭଲରେ ଚାଲୁଥାଉ, ରକ୍ଷା କରନ୍ତୁ ସବୁବେଳେ ଠାକୁର, ଆମ ଦୁଃଖ ବୁଝନ୍ତୁ, ଦୁଃଖ ହରି ନିଅନ୍ତୁ। ଆଉ ମୋର ତ ମେଡ଼ିକାଲରେ କେତିକି ଖର୍ଚ୍ଚ କରୁଛି, ସେଇଟା ଉପରବାଲା ହିଁ ବୁଝୁଛନ୍ତି। ଯାହା ବି ହଉ ଖର୍ଚ୍ଚ ମାନେ କଷ୍ଟ ଦେଉଛନ୍ତି ମୋତେ ଦିଅନ୍ତୁ, କିନ୍ତୁ ମୋ ପିଲାକୁ, ମୋ ସ୍ୱାମୀକୁ ଭଲରେ ରଖନ୍ତୁ। ସବୁ ସ୍ତ୍ରୀମାନେ ତ ଏହା ହିଁ କହିବେ। ତ ଚାଲନ୍ତୁ, ଏବେ ସେ ଉଠିଯିବ, ମୁଁ ଭାତ ଟିକେ ଖାଇଦେବି। ମୋ ଗୁଲୁ ଶୋଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଫାଷ୍ଟ ଖାଇଦିଏ ଟିକେ, ମାନେ ଟାଇମ୍ ଏବେ ହେଇଗଲାନି ନା, ମାନେ ଗୋଟେ ହେଇଗଲେ, ସବୁଦିନ 12ଟା ଗୋଟେ ହେଇଗଲେ ନା ଭୋକ ବି ପଳେଇ ଯାଉଛି। ତ ମୁଁ ଯାଉଛି ଟିକେ ଖାଇଦିଏ। ହଁ, ଆଉ ଗୋଟେ ଥଣ୍ଡା ପିଇବି, ଥଣ୍ଡା ପିଇବି। ଥଣ୍ଡା 9ଟା ହେଲାଣି, ତତେ ନିଦ ହଉନି ରୁଦ୍ର? 9ଟା ହେଲାଣି, ତାକୁ ନିଦ ହଉନି। ଆହୁରି ରାତି ସାରା ଅବସ୍ଥା କରିବ। ଇଆଡ଼େ ମୁଁ ଛାତି କାଟୁଛି ଯେ ଏତେ ଜୋର ପେନ୍ ହେଉଛି। ତା ବାବା ବି ଆଜି ସନ୍ଧ୍ୟାରୁ ପଳେଇ ଆସିଲାଣି, 4ଟା 5ଟାରେ ପଳେଇ ଆସିଲାଣି। ଏତେ ଦେହ ଖରାପ, ଏତେ ବଡ଼ ମେଡ଼ିସିନ ଦେଲେ ଭଗବାନ। ଟିକିଲି କାଢୁଛି, ଲଗାଉଛି, ମୋତେ ଆଣି ଟିକି ଲଗାଅ। ଟିକିଲି ଆଣି ମୋତେ ଲଗାଉଛି। ହଁ ଯା, ମୁଁ ଲଗେଇଲି, ଯା ମେଡ଼ିସିନ ଖାଇଦେଲା। ତ ନାଇଁ କି ଖାଇବାକୁ ଡଲର ଟିକେ ଦେଲା ନହେଲେ। ବୋପା ମା, କେତେ ମେଡ଼ିସିନ ଖାଇବ ରେ ବୋପା ମା ମଣିଷ? ନା ପଇସା ଅଛି ନା କ'ଣ ଅଛି, ମଞ୍ଜି ଟିକେ ଛଡ଼େଇ। ନା ମେଡ଼ିସିନ ଖାଇକି ପାଟି କ'ଣ ହେଇଗଲା। 9ଟା ହେଲାଣି, ନା ଶୋଉଛି ନା କାହାକୁ ଶୁଆଇ ଦେଉଛି। ଆହୁରି ରାତି ସାରା ଖାଲି ଏମିତିଆ ହେବ, ମୁଣ୍ଡ ଖରାପ କରିଦେବ ମୋର ପିଲା। ସବୁଦିନ ମେଡ଼ିସିନ ଖାଇ ଖାଇ ଆମ ଜୀବନ ଗଲାଣି ହେରି। କ'ଣ ହେଇଯିବ ତାର ପତା ନାହିଁ, ଖାଲି ଛାତି ପେନ୍ ହେଉଛି, ଛାତି ବେଶୀ ପେନ୍ ହେଉଛି। ଚାଲନ୍ତୁ, ସେ ତାକୁ ଏବେ କୋଳେଇ ଦେଲେ ସେ ଶୋଇବ। ଶୋଇଲା ପରେ ତ ସିଏ ଆହୁରି ରାତିରେ ଉଠିକି ହଇରାଣ ତ କରିବ ଗଲା, ତାର ତ କଥା ଗଲା ଛାଡ଼ନ୍ତୁ। ଆଜ୍ଞା, ଆପଣମାନେ ଖାଲି ଟିକେ ଆଶୀର୍ବାଦ କରନ୍ତୁ ମୋ ଛୁଆକୁ କେମିତି ମୁଁ ମଣିଷ କରିବି। ଏତେ କଷ୍ଟରେ ରହି ରହି ବହୁତ କଷ୍ଟରେ ବି ଭିଡ଼ିଓ କରୁଛି ଏଇ ଛୁଆଟା ପାଇଁ। ତ ଆପଣମାନେ ପ୍ଲିଜ୍ ଦେଖୁଥାନ୍ତୁ ମୋ ଭିଡ଼ିଓ ଆଉ ସପୋର୍ଟ ଟିକେ କରିକି ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ରହୁଛି, ଜୟ ଜଗନ୍ନାଥ। ପୁଣି ଆଉଥରେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ତ ଟିକେ ଆଶୀର୍ବାଦ କରନ୍ତୁ ଆମକୁ। ମେଡ଼ିସିନଟା ଖାଇଲେ ବହୁତ ଖରାପ। ତ ଚାଲନ୍ତୁ, ଏବେ